ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ପୁରୁଣା ଗଳ୍ପଟିଏ, ସ୍ୱଲିଖିତ। ମୁଁ ପଢ଼ି ଶୁଣେଇବି। ଗପଟିର ଶୀର୍ଷକ ହେଉଛି ଖଟା ଫଳ। ସୁପ୍ରଭା ଦେବୀଙ୍କର ବାହାଘର ଆଉ ଚାକିରିରେ ଆଜିକୁ 5 ବର୍ଷ। ଝିଅ ସିପ୍ରାକୁ ନେଇ ସେ ବେଶ ଖୁସି। ଘରେ ଯେହେତୁ ଦି ଦି ଜଣ ଚାକିରିଆ, ଟଙ୍କା ପଇସା, ଗାଡ଼ି ଘୋଡ଼ା କେଉଁଥିରେ କମ୍ ନଥିଲା। ସ୍ୱାମୀ ଅରୁଣ ବ୍ୟାଙ୍କ ମ୍ୟାନେଜର ଥିଲାବେଳେ ସେ ନିଜେ ଅବକାରୀ ବିଭାଗର ଜଣେ ଅଧିକାରୀ ଥିଲେ। ଚାକିରିରେ ଅଦଳ ବଦଳ ହେତୁ ଘର ଛାଡ଼ି ସହରରେ ରହୁଛନ୍ତି 6 ମାସ ହେଲାଣି। ମାସକୁ ଥରେ ଅଧେ ଶାଶୁ ଶ୍ୱଶୁରଙ୍କୁ ଦେଖା କରି ଆସୁଛନ୍ତି ଗାଁରେ। ହେଲେ ଶାଶୁଙ୍କର ଦେହ ଭଲ ନଥିବାରୁ ଗୋଟେ ସପ୍ତାହ ହେବ ସହରକୁ ନେଇ ଆସିଛନ୍ତି। ନୂଆ ଜାଗା ବୁଲି ନୂଆ ଜିନିଷ କିଣିବାରେ ତାଙ୍କର ଦୁର୍ବଳତା ଥିବାରୁ ଦରମାର ଅଧା ଟଙ୍କା ଖର୍ଚ୍ଚ ହୋଇଯାଏ ସେଇଥିରେ। ପ୍ରଥମ କରି ଆଦିବାସୀ ଜାଗାରେ ଡ୍ୟୁଟି ଥିବାରୁ ଜନ୍ମଦିନରେ ମଧ୍ୟ ଛୁଟି ନେଇନଥିଲେ। ଚାଳଘର ମାଟି ପିଣ୍ଡାରେ ତାଙ୍କ ଚଳଣିର ମଜା ନେଉଥିଲା ବେଳେ ଦୃଷ୍ଟି ପଡ଼ିଥିଲା ଗୋଟେ ଗଛ ମୂଳରେ। ଫୁଲ ଫଳଭରା ଗଛରେ ପିଲାମାନେ ଫଳ ଖାଇବାରେ ବ୍ୟସ୍ତ ଥିଲେ। ସେଥିରୁ ଗୋଟେ ଚାଖିଲେ, ଖଟା ମିଠା ଲାଗୁଥିଲା ସେଇଟା। କିଛି ଟଙ୍କା ଦେଇ ତୋଳି ଆଣିବା ପାଇଁ କହିଲା ବେଳେ ଅରୁଣ ଫୋନ୍ କଲେ ବାର୍ଥଡେ ଗିଫ୍ଟ ବୁଝିବା ପାଇଁ। ପ୍ରୟୋଜନ ନାହିଁ। ଆଜିର ଗିଫ୍ଟ ତ ମୁଁ ପାଇଯାଇଛି, ପୁଣି ନୂଆ ପ୍ରକାରର ଖଟା ମିଠା ଫଳ। ଅରୁଣ ମନେ ମନେ ଭାବୁଥିଲେ। ଖଟାକୁ ଆଦୌ ପସନ୍ଦ କରୁନଥିବା ସୁପ୍ରଭା ଆଜି କାହିଁକି ଭାରି ଖୁସି ଲାଗୁଥିଲେ। ବୋଧେ କିଛି ସରପ୍ରାଇଜ୍ ନୁହେଁ ତ? ଗପଟି ଆଜି ପାଇଁ ଏତିକି। ଇଏ ବହୁତ ପୁରୁଣା ଗଳ୍ପ, ପୁରୁଣା ଷ୍ଟାଇଲ୍ ଲେଖା ହେଇଛି। ଆପଣମାନଙ୍କୁ ଗପଟି କେମିତି ଛୁଉଁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏତିକି। ପୁଣି ଗୋଟେ ନୂଆ ଗଳ୍ପ ସହ ମୁଁ ଉପସ୍ଥିତ ହେବି। ରହୁଛି, ଜୟ ଜଗନ୍ନାଥ।